ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଏଠି ସବୁ ବାଡ଼ି ବଗିଚା କାମରେ ଲାଗିଯାଇଛନ୍ତି। ଏଠି ଆମର ଜହ୍ନି ଗଛ ଲାଗିଛି। ଜହ୍ନି ଗଛ ପୁରା ଇଲେକ୍ଟ୍ରିକ୍, ଆମରି ଜାଗା ଏଇଟା, ଆମ ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟି ପୋତା ହେଇଛି ନା, ତାରଟା ଯାଇଛି ଉପରକୁ, ଜହ୍ନି ଗଛ ନଟେଇ ନଟେଇ ତା ଉପରକୁ ଗଲାଣି। ତ ବବଲୁ କହିଲା, "ଦଦେଇ, ଜହ୍ନି ଗଛ ତମର ଲଟେଇ ଲଟେଇ ଉପରକୁ ଗଲାଣି ଇଲେକ୍ଟ୍ରିକ୍ ତାରରେ।" ସେଠୁ ଆଉ ଗୋଟେ କ'ଣ ଗୋଟେ ଅଳିଆ ନଟି ଥିଲା, ସେ ନଟି ସଫା କରିକି ଏଠି ସବୁ ଗଛପତ୍ର ସଫାସଫି କରୁଛନ୍ତି। ଏଠି ଆମର ଲେଣ୍ଡୁ ଗଛ ଲାଗିଛି, କୁସୁମ ଗଛ ଆଉ ମୂଳା ଗଛ ଲଗେଇଥିଲେ, କାହିଁ ଭଲସେ ହେଲାନି। ସେପଟେ ବି ଲଗେଇଥିଲେ, ଭଲ ହେଲାନି। କଲରା ଗଛ, ଏମିତି ସବୁ ଗଛ ଲଗେଇଛନ୍ତି।
କଲରା ଗଛଟା କାହିଁ ଉପାଡ଼ି ଦେଲ? ଉପାଡ଼ିନ ତ ସାଇଜ କରିଦିଅ, ଫଳିବ। ଏଇ ବାହାର ପଟକୁ କ'ଣ ଛାଡ଼ିଲ? ତଳେ ଛାଡ଼ନି ତ, ସେଇ ନଟିରେ ଛାଡ଼, ସେଇ ନଟିରେ, ସେ ଡିମିରି ଗଛରେ ଛାଡ଼। ଏଇଠି ଆ ତଳେ ଛାଡ଼ନି, ଏ ଡିମିରି ଗଛରେ ଛାଡ଼ୁନ।
ହଁ।
ପଡ଼ିବ।
କୋଉଠୁ କୋଉଠୁ?
ତ ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଗଲାଣି। ମୁଁ ଏବେ ଘରକୁ ପଳେଇ ଆସିଲି। ମୋର ରୋଷେଇବାସ ସବୁ ଆରମ୍ଭ ହୋଇଗଲାଣି। ଅଛନ୍ତି, ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ, ମା ମଙ୍ଗଳା, ମା ଜୟଦୁର୍ଗାଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭଲରେ ରହିଲେ ମୋ ଭିଡ଼ିଓ ଦେଖିବେ, ମୋ ଭିଡ଼ିଓ ଦେଖିଲେ ମୁଁ ବହୁତ ଖୁସି ହେବି। ତ ମୋର ଆଗ ଭିଡ଼ିଓ ମୁଁ ଯେଉଁ ଗୋଟେ ଦେଇଥିଲି ପରଦିନ ଭିଡ଼ିଓଟା, ମୁଁ ରବିବାର ଦିନ ଯେଉଁ ଭିଡ଼ିଓଟା ଦେଇଥିଲି, ତା'ର ଥମ୍ବନେଲ୍ ଟିକେ ବାଉଳା ହେଇଯାଇଛି। ତ ଭିଡ଼ିଓଟା ବହୁତ ବଢ଼ିଆ ଅଛି, ଆପଣମାନେ ନିଶ୍ଚୟ ଯାଇକି ଭିଡ଼ିଓଟା ଦେଖିବେ। ଯେଉଁ ମୋବାଇଲର ଗୋଟେ ଚିହ୍ନ ରହିଯାଇଛି, ଆମର ରଣବୀର କାପୁର ହିରୋର ଗୋଟେ ମାନେ ମୋବାଇଲ ଫ୍ରଣ୍ଟର ରହିଯାଇଛି, ମୋବାଇଲ ଦୋକାନର ଫଟୋ। ତ ସେଇ ଫଟୋଟା ଥମ୍ବନେଲ୍ଟା ଦେଇପାରିନି, ବାଉଳା ହେଇଯାଇଥିଲି ତରତରରେ। ତ ଭିଡ଼ିଓଟା ଯାଇକି ନିଶ୍ଚୟ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓରେ ବହୁତ କିଛି ପ୍ରାକୃତିକ ଜିନିଷ ଅଛି। ମୁଁ ବାହାରକୁ ସେଦିନ ଯାଇଥିଲୁ, ବୁଲାବୁଲି କରିଥିଲୁ, ବାହାରେ ଗୋଟେ ଭଲ ଫେମସ୍ ମଟନ୍ ହୋଟେଲରେ ଖାଇଥିଲୁ। ତ ଆପଣମାନେ ଯାଇକି ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଝିଅ ନାହିଁ, ଝିଅ ପଳେଇଛି ତା ଶାଶୁଘରକୁ। ତ ସବୁ ଛିନଛତ୍ର କରିକି ପକେଇକି ଯାଇଛନ୍ତି। ଝିଅର ଆଉ ନାତୁଣୀର ନାହାନ୍ତି, ଗେଲିର। ଏଇ ସବୁ ସଜ ଜିନିଷ ସବୁ ପକେଇକି ଛିନଛତ୍ର ଯାଇଛନ୍ତି ସକାଳୁ ସକାଳୁ। ତାଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ କନେକ୍ସନ୍ କ'ଣ ଏବେ ପୁଣି ସିଷ୍ଟମ୍ ହେଇଗଲା ଯେ ଟିପ ଦେବ ଯାଇକି ଅଙ୍ଗନବାଡ଼ି ନା ଯେଉଁଠି ଦେଇଛି ସୁଭଦ୍ରା ଯୋଜନା ଫର୍ମ ଯେଉଁଠି ଦେଇଛି ଜନସେବା କେନ୍ଦ୍ର ଟିପ ଦେବ। ତ ଜୋଇଁ ଆସିଥିଲେ ସକାଳୁ, ତାକୁ ନେଇକିରି ଗଲେ। ମୁଁ ଏଠି ସକାଳୁ ସକାଳୁ ପୁରା କାମରେ ଲାଗି ପଡ଼ିଛି। ସକାଳୁ ଘର ଦ୍ୱାର ଝିଅ ଖାଲି ଓଳେଇ ଦେଇଥିଲା, ମୁଁ ପୁଣି ବାସନ କୁସନ ମାଜି, ଗାଧୁଆ ପାଧୁଆ କରି ସବୁ କାମ ଛିଡ଼େଇ ଦେଇକିରି ଏଠି ରୋଷେଇରେ ଲାଗିଯାଏ। ସେମାନେ ପୁଣି ଆସିଲେ ଖାଇବେ, ତ ଟିକେ ଶୀଘ୍ର ରୋଷେଇ କରିଦେବି ବୋଲି ଭାବିଛି 12ଟା ସୁଦ୍ଧା। ସମୟ ଆସିକି ହେଇଗଲାଣି 10:30, 11ଟା। ସମୟ କ'ଣ ବସିଛି କି ସାଙ୍ଗମାନେ? ତ ମୁଁ ସକାଳୁ ସକାଳୁ କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ସକାଳୁ ଏଠି ଆଜି ଦେଶୀ ଚାଉଳ ଉଷୁନା ଭାତ ବସେଇଛି। କଳା କଳା ଦେଖାଯାଉଛି ପେଜ, ଆଜି କଣ୍ଟ୍ରୋଲ ଚାଉଳ ନୁହଁ। ତ ଏଠି ବାଇଗଣ, ଏ ବାଇଗଣ କହୁଛି, ସବୁ ତରତରକୁ ସବୁ ହେଇଯାଉଛି, ମାନେ ବାଉଳା ଚାଉଳ ସାଙ୍ଗମାନେ, ଖରାପ ହେବେନି। ଆଉ ଏଇଠି ପୋଟଳ ଆଉ ପିଆଜ, ପୋଟଳ, ଭେଣ୍ଡି ଗୋଟେ ଗୋଟେ ଥିଲା, ଏମିତି ସବୁ ମିଶେଇ ମାଶେଇକି ତାକୁ ଭଜା ବସେଇ ଦେଇଛି। ଏଇଠି ଡାଲମା କରିବି ଆଜି ବି। ଆଳୁ, ବାଇଗଣ, କଖାରୁ ଆଉ ଟମାଟୋ, ସାରୁ ବି ପଡ଼ିଛି। ଆଳୁ, ବାଇଗଣ, ସାରୁ, କଖାରୁ, ଟମାଟୋ, ପରିବା ତ ଅଛି, ନ କଲେ ସଡ଼ିଯିବ। ତରକାରୀ ପତ୍ର କରିବାକୁ ସମୟ ନାହିଁ, ଆଉ ଖାଲି ଡାଲମା ଆଉ ଭଜା କରିଦେବି। ସବୁ ଯୋଗାଡ଼ କରିଦେଇଛି। ରୋଷେଇ ଗୋଟେ ମାନେ ହାଉସ୍ ୱାଇଫ୍ର କଷ୍ଟ କେହି ଜାଣନ୍ତିନି। କେହି ଗୋଟେ ପାଖରେ ନଥିବେ, ସମସ୍ତେ 5 ଜଣ 10 ଜଣଙ୍କୁ ରୋଷେଇ କରି ଦେବାକୁ ପଡ଼ିଥିବ, କିନ୍ତୁ ନିଜେ ନିଜେ ସବୁ କରିବାକୁ ପଡ଼ିଥିବ। ଭାରି କଷ୍ଟ କାମ। ଯେ ଆମେ ତ ସେଇ ଜୀବନ ପାଇଛେ, ଜନ୍ମ ପାଇଛେ, ଆଉ କ'ଣ କରିବା ସାଙ୍ଗମାନେ? ରୋଷେଇ କରିକି ଦେବା ଆଉ ପିଲାମାନଙ୍କୁ। ଆମକୁ କେତେବେଳେ ସେ ଦେବେ କି ନଦେବେ, କ'ଣ କରିବା? ଆମ ଗୋଡ଼ ହାତ ସେମିତି ଚଳୁଥିବ, ଆମେ ସେମିତି ଖଟୁଥାଉ। ସେପଟେ ଆମର ଯେଉଁ ଲାଗିଥିଲା ସାଙ୍ଗମାନେ ଦେଖନ୍ତୁ ଫସଲ, କଖାରୁ ଯେଉଁ ଲାଗିଥିଲା, କଖାରୁ ଗୋଟେ ଫଳିଛି ଟିକେ, କଖାରୁ ଗୋଟେ କଷି ଧରିଛି, ଚାରିଟା ଖଣ୍ଡେ କଖାରୁ କଷି ଧରିଛି। ଆଉ ଏଇଠି ରୋଷେଇ ମୁଁ କରୁଛି, ଆଉ ଏପଟେ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଛି। ଭଲ ଲାଗୁଛି ଝରକା ପଟେ। ଏଇ ରୋଷେଇ ଘର ହେଲାଠୁ ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇଠି ଲଙ୍କା ଗଛ, ଲଙ୍କା ଗୋଟେ ଗୋଟେ ଫୁଲ ଧରିଥିଲା, କ'ଣ ଆଉ ଝଡ଼ିଗଲାଣି। ଆଉ ସେଠି ମୂଳା ଗଛ ଲଗେଇଥିଲେ, କାକୁଡ଼ି ଜହ୍ନି ଲଗେଇଥିଲେ, ବର୍ଷାରେ ସବୁ ଜୁଲିଆ ପାଇକି ମରିଗଲା। ଖାଲି କଖାରୁ ଗଛଟା ଅଛି। ଦିନେ କଖାରୁ ଶାଗ କରିବି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ରୋଷେଇ ସାରି ସାରିଲିଣି, ୟାଙ୍କୁ ଖାଇବାକୁ ଦେଇ ଦେଇଛି। ମୋର ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ୟାଙ୍କର ଖିଆ ସରିଲାଣି। ଭଲ ଅଛି ଡାଲମା? ଆଜି ବି ଡାଲମା ଭାତ।
ତର ତର ହେଇକି ଆମେ ବାହାରିଛୁ ଯିବା ପାଇଁ ଗୋଟେ ଆଡ଼େ। ମୁଁ ବି ଯାଉଛି ଖାଇଦେବି।
ତ ସାଙ୍ଗମାନେ, ଘର କାମ ରୋଷେଇବାସ ସରିକି ଆମେ ଚାଲିଲୁ। ଆପଣମାନେ ଭାବୁଥିବେ ସବୁଦିନ କୁଆଡ଼େ ଯାଉଛନ୍ତି। ମାନେ ଯାଇଥିଲୁ, ରବିବାର ଯାଇଥିଲୁ, ପୁଣି ସୋମବାର ଯାଇଥିଲୁ, ସୋମବାର ଯାଇନଥିଲୁ ବୋଧେ, ମଙ୍ଗଳବାର। ଆଜି ଯାଉଛୁ ଗୋଟେ ବନ୍ଧୁ ଘର। ଆମେ ରବିବାର ଦିନ ଯାଇଥିଲୁ, ୟାଙ୍କର ମୋବାଇଲ ଖରାପ ହେଇଥିଲା ଆଉ ମୋର ବି ମୋବାଇଲରେ ଟିକେ କାମ ଥିଲା। ଏମିତି କରି ଆଉ ଗୋଟେ କାମ ମିଶେଇକିରି ଦୁଇଟା କାମ ହେଇଗଲା। ସେଦିନ ଯାଇଥିଲୁ। ଏବେ ରୋଷେଇବାସ କରିଦେଇ, ଝିଅ ତ ଘରେ ନାହିଁ, ରୋଷେଇବାସ ଖାଇଦେଲୁ, ଥୋଇଦେଲୁ। ଆଉ ସିଏ ଆସିଲେ ତାର ସେ ଖାଇବ। ଦୁଆରର ଚାବି ପକେଇ, ଚାବି ଯେଉଁଠି ଥାକରେ ରହିବା କଥା ରଖିଦେଇ ଆମେ ଚାଲିଲୁ। ପୁଣି ଆଜି ଗୋଟେ ଜାଗାକୁ ଯାଉଛୁ, ଆମର ଗୋଟେ ବନ୍ଧୁ ଘରକୁ। ତ ନିହାତି ଅର୍ଜେଣ୍ଟ ଯିବାର ଅଛି, ତ ସେଥିପାଇଁ ଯାଉଛୁ। ଯାଇକି ପୁଣି ସେଠି ଆସୁ, ସେଠି ଭିଡ଼ିଓ ବନେଇ ହେବ କି ନ ବନେଇ ହେବ, ଅସମ୍ଭବ।
ତ ସାଙ୍ଗମାନେ, ରାତି ହେଇଗଲାଣି। ଆଜି ମୋତେ ମାନେ ଭାରି କଷ୍ଟ ଲାଗିଲା ରୋଷେଇ କରିବା ପାଇଁକା। ମୁଁ କହିଲି ମୁଁ ଆଜି ଆଉ ରାତି ବେଳା କିଛି ଖାଇବାକୁ କରିପାରିବିନି। ଖାଲି ସବୁବେଳେ ମୋରି ଉପରେ ସବୁ କାମ, ରାନ୍ଧେ ବାଢ଼େ, ଖାଇବାକୁ ଦେ, ବାସନ ମାଜେ, ଘର ଓଳା, ୟା କରେ, ତା କରେ, ତା କରେ, ମାନେ ସବୁ କାମ କରି କରି ମୋତେ ଭାରି ବାଧ ଲାଗିଲାଣି। ମୁଁ କହିଲି ମୁଁ ଆଉ କିଛି କରିପାରିବିନି ଆଜି ରାତି ବେଳା, ଯାହା ଖାଉଛ ଖାଅ। ସକାଳେ ତ ଭାତ ଡାଲମା କରିଥିଲି, ଭାତ ଡାଲମା ଖାଇଥିଲି। ଆମେ ଦୁଇ ଜଣ ଯାକ ଗୋଟେ ଜାଗାକୁ ଯାଇଥିଲୁ, ସିଆଡ଼ୁ ଆସିଲା ବେଳକୁ ହେଇଯାଇଥିଲା 5:30। ତାପରେ ସିଆଡ଼ୁ ଆସିଲା ପରେ ମୁଁ ଆଉ ମାନେ ଘର କାମ, ସନ୍ଧ୍ୟା ଫନ୍ଧ୍ୟା ଦିଆଦି ସବୁ କାମ କଲି। ଝିଅ ବି ଆସିକି ପହଞ୍ଚି ଯାଇଥିଲା, ଝିଅ ବି ଆସିକି ପହଞ୍ଚି ଯାଇଥିଲା। ମା ଝିଅ ଏଠି ବସିଛନ୍ତି। ମୁଁ ତା ଝିଅକୁ ଦେଖାଉନି, ମାନେ ଇଏ ଲାଗିଯାଉଛି। ତାକୁ ଦେଖେଇଲେ, ତା ଝିଅକୁ ଦେଖେଇଲେ ଆମର ମୋର କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ତ ସେଥିପାଇଁ କହିଥିଲି କ'ଣ, ମୁଁ ଆଜି ରୋଷେଇ କରିବାକୁ ଇଚ୍ଛା ହେଲାନି ରାତିରେ। ଏଇଠି ଆମର ରହେ ଅଛି ଡାଲମା। ଝିଅ ଖାଇଲା ଭାତ ଡାଲମା ଆଉ ପୋଟଳ ଭଜା ଯେଉଁ ସକାଳେ କରିଥିଲି। ଇଏ ଆସିକି ଆଗ ଖାଇଗଲେ, କହିଲେ ମୋତେ ଭୋକ ହେଲାଣି, 12ଟା ବେଳେ ଖାଇକି ଯାଇଥିଲି, ମୋତେ ଭୋକ ହେଲାଣି, ମୁଁ ଖାଇବି। ତାଙ୍କର ସେ ପୋଟଳ ଭଜା ଆଉ ଭାତ ଡାଲମା କରି ଖାଇଗଲେ। ଆଉ ଯାହା ବଳିଥିଲା ଝିଅ ସିଏ ଖାଇଗଲା। ମୁଁ କହିଲି ହଉ, ତମେ ବାପ ଝିଅ ଖାଅ, ଆଉ ତମ ଖାଇବା ତ ହେଇଗଲା, ସନ୍ଧ୍ୟାବେଳେ ସବୁ ଖାଇଦେଲେ। ସେଥିପାଇଁକା ମୁଁ କହିଲି ଆଉ ରାତି କ'ଣ କରିବି? ନା ଯାହା କରିବ। ମୁଁ କହିଲି ନାଇଁ, ଆଉ ଯାହା କହ, ମୁଁ କିଛି କରିପାରିବିନି, ମୁଁ ଆଜି କିଛି ଆଉ ରୋଷେଇ କରିବିନି। ଆଙ୍କୁ ବରାଦ କରିଦେଲି। ମୁଁ କହିଲି ପାଉରୁଟି ଗୋଟେ ଘିନି ଆଣ, ମୁଁ ଖାଇଦେବି, ତମେ ତ ଖାଇଛ, ଆଉ ଖାଅନି, ପାଣି ପିଇକି ଶୋଇପଡ଼। ଏ ଖାଉନି କ'ଣ, ସେ 7ଟା ବେଳକୁ ତ ଖାଇଦେଲେ ଆଉ 6:30, 7ଟାରେ। ତ ଆଜି ମୁଁ ଗୁଆ ଘିଅ ଟିକେ ଥିଲା, ଘିଅ ଟିକେ ଦେଇକିରି ପାଉରୁଟିଟା ସେକୁଛି। ସେକିକି ଖାଇବି ହିଁ ପାଉରୁଟି, ନହେଲେ ମୋତେ ଭଲ ଲାଗିବନି। ତ ଇଏ କହୁଥିଲେ ସିଏ ବି ଖାଇବେ। ସିଏ ତ ଏମିତିଆ ଲୋକ ଯେ ଭୋକଡ଼, ଜମା ଉପାସ ଶୋଇପାରିବେନି ରାତିରେ। ସିଏ ଏଇଠି ଆଣିଛନ୍ତି ତାଙ୍କ ପାଇଁ ଗୋଟେ କେକ୍, ତାଙ୍କ ପାଇଁ ଗୋଟେ କେକ୍ ଆଣିଛନ୍ତି। ସିଏ ଏଇ କେକ୍ଟାକୁ ମୋତେ କହିଲେ ମୁଁ କେକ୍ ଖାଇକି ଶୋଇବି। ଆଉ ତାଙ୍କ ଭାଗର ଡାଲମା ସିଏ ଦୁଇ ଜଣ ଯାକ ବାପ ଝିଅ ଖାଇ ଦେଇଛନ୍ତି। ମୋ ଭାଗ ଡାଲମାଟା ଅଛି, ମୁଁ ପାଉରୁଟି ସେକିକି ଡାଲମା ଆଉ ପାଉରୁଟି ଖାଇବି। ଆଉ କ'ଣ କରିବା, ବେଳେବେଳେ ଏମିତି କଷ୍ଟ ଲାଗେ, କ'ଣ କରିବା। ଆଉ ମୋ ସ୍ତ୍ରୀ ତ ସ୍ତ୍ରୀ ଲୋକ, ଗୃହିଣୀ ଜୀବନ ତ ଚଳେଇ ଦେଉଛନ୍ତି ଭଲ। ହୁଁ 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 ହୁଁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଗୁଡ଼ାକ ସବୁ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓକୁ ବି ମୋର ଯାଇକି ଟିକେ ଦେଖନ୍ତୁ। ଆଗରୁ ମୁଁ ବହୁତ ବହୁତ ଭିଡ଼ିଓ ଛାଡ଼ିଛି। ଯେଉଁମାନେ ଜାଣିନଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ନୂଆ ନୂଆ ସବସ୍କ୍ରାଇବ୍ କରିଛନ୍ତି, ନୂଆ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ସହିତ ମୋର ଫ୍ୟାମିଲି ହୋଇକି ଯୋଡ଼ି ହେଇଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି, ନିଶ୍ଚୟ ମୋର ଯାଆନ୍ତୁ ଟିକେ ମୋ ଚ୍ୟାନେଲକୁ, ଆଗ ପଛ ଭିଡ଼ିଓ ସବୁ ଟିକେ, ମୋର ପୂର୍ବ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରିବେ। ଆଉ ଗୋଟେ କମେଣ୍ଟ ବି କରିବାକୁ ଭୁଲିବେନି। ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିବେ, ମୁଁ ଜାଣିବି ଆପଣମାନେ କିଏ କିଏ ଦେଖୁଛନ୍ତି ସବୁ, କେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଖୁସି ଲାଗିବ କାହା କାହାକୁ ଭଲ ଲାଗୁଛି। ରୁଟି ଚାରିଟାକୁ ପୁରା କଳା କଳା ହେଇକି ସେକି ହେଇଗଲା। ହଁ, ତଥାପି ଚଳିବ, ଭଲ ଲାଗିବ ସାଙ୍ଗମାନେ। ଏ ଟିକେ ଧଳା ଧଳା ସେକି ହେଇଛି, ଇଏ ଟିକେ କୁରକୁରିଆ ହେଇଯିବ, ଆଉ ଘିଅ ଦେଇକି ଟିକେ ସେକି ଦେଉଛି। ତ ଝିଅ ବି କହିଲାଣି ସିଏ ଖାଇବ। ଗୋଟେ ବଡ଼ ପାଉରୁଟି ମୁଁ ତ ଖାଇପାରିବିନି ନା, ଝିଅକୁ ବି 2-4 ପିସ୍ ଦେଇଦେବି, ସିଏ ଖାଇଦେବ। କାରଣ ପିଲାକୁ ରାତି ସାରା ଫିଡ଼ିଂ କରାଉଛି ସିଏ ନା, ଯେ ଖାଇଥିଲା ଯାଇ 7ଟା ବେଳେ। ଝିଅର ମୋର ଖାଇଦେବ, ଇଏ କେକ୍ ଖାଇଦେବେ। ଆଉ ଆଜି ରାତିଟା ଏମିତି ଏତିକି ଖାଇବା ପିଇବାରେ କଟିବ। ଆଉ ତ ସାଙ୍ଗମାନେ, ବଢ଼ା ହେଇଗଲା ଆଜି ରାତିର ଖାଇବା। ଲଙ୍କାଟେ, କଞ୍ଚା ଲଙ୍କାଟେ ନେଇଛି, କଞ୍ଚା ଲଙ୍କାଟେ ନହେଲେ ହେବନି। ସେକା ବ୍ରେଡ଼୍ ଆଉ ଡାଲମା ଖାଇଯିବା। ତ ସାଙ୍ଗମାନେ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ସବୁ କ୍ଲିନ୍ କରିଦେଲି, ପରିଷ୍କାର ହେଇଗଲା। ତ ଏମିତି ସବୁ ତ ସବୁଦିନିଆ କାମ, ନ କଲେ କିଛି ନ ଚଳେ।
ଯାହା କରିବାକୁ ପଡ଼ିବ ବାଧ୍ୟ, ଆଉ କ'ଣ କରିବା। ତ ଏଇଠି ଏଇ ବ୍ରେଡ଼୍ ତିନିଟା ରହିଲା। ଝିଅ କହିଲା ମୁଁ ଖାଇବିନି, ତା ବାବା ଗୋଟେ ଖାଇଦେଲେ। ଆଉ ତିନିଟା ବ୍ରେଡ଼୍ ଝିଅ ପାଇଁ ରହିଲା। ତାର ସିଏ ଆସିଲେ ତାର ସେ ନେଇକିରି ଖାଇବ, ବାଢ଼ିବିନି। ବାଢ଼ିଲେ ସେଠି ଫ୍ୟାନ୍ ବୁଲୁଛି, ଗୁଡ଼୍ ନାଇଟ୍ ଲାଗିଛି, ମଶା ଫସା ଝଡ଼ିକି ତା ଦେହରେ ପଡ଼ିଯିବେ। ତ ମୋ କାମ ସରିଗଲା। ମୁଁ ଏବେ ସରିଗଲା କ'ଣ, ଏବେ କିଛି ବି କାମ ସରିନି। ତ ସାଙ୍ଗମାନେ, ଆପଣମାନେ ଜାଣିନାହାନ୍ତି, ଭିଡ଼ିଓ କରିବା ଆଉ ଭାରି କଷ୍ଟ। ଭିଡ଼ିଓ ତ କରିଦେବା କରିଦେବା, ତାକୁ ଏଡ଼ିଟିଂ କରିକିରି କେଉଁଠି ଭଏସ୍ ନାହିଁ ଭଏସ୍ ଦେବା, କେଉଁଠି ଭୁଲ ହେଲା ଠିକ୍ ହେଲା, କେଉଁଠି କାଟିବା, କେଉଁଠି ଯୋଡ଼ିବା, ଏମିତି କଲାବେଳକୁ ବେଳେବେଳେ ଘଣ୍ଟେ 2 ଘଣ୍ଟା ଲାଗିଯାଏ। ବେଳେବେଳେ ଭଏସ୍ ଦେଇଥିବି, ପୁଣି ମାନେ ରାଇଟ୍ ମାରିନଥିବି, ସେ ଭଏସ୍ ଗୁଡ଼ା କଟିଯିବ, ପୁଣି ସେ କଥା ଗୁଡ଼ା ମନେ ପଡ଼ିନଥିବ, ଏମିତି ବହୁତ କଷ୍ଟ। ତ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ସକାଳୁ ପୁଣି ଅପଲୋଡ଼ କଲେ ତା ଭିଡ଼ିଓ ଏଡ଼ିଟିଂ କରିବା, ଥମ୍ବନେଲ୍ ଏଡ଼ିଟିଂ କରିବ, ତାପରେ ପୁଣି ଭିଡ଼ିଓ ଛାଡ଼ିବାକୁ ସକାଳୁ ଯାଅ ଦାଣ୍ଡ ମଝିକି, ସେଠି ଘଣ୍ଟେ 2 ଘଣ୍ଟା ବସିବି। କେତେ ମାନେ କହିବି ଆପଣମାନଙ୍କୁ, ମାନେ ଆପଣମାନେ ଖରାପ ହେଉଥିବେ, 10 ଥର କହୁଛି, କିନ୍ତୁ କଥାଟା ଏଇଆ। କ'ଣ ତାକୁ ବାଡ଼େଇ କାଟିଦେବ ଏଠି, ତାକୁ ଆଡ଼େଇ ଆଡ଼େଇ କାଟିଦିଅ। ତ ସାଙ୍ଗମାନେ, ଏମିତି ସବୁ କଥା। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ବାରମ୍ବାର ମୁଁ ରିକ୍ୱେଷ୍ଟ କରି, ଆପଣମାନଙ୍କୁ ଭଲ ଲାଗୁଥାଏ ଚ୍ୟାନେଲ୍ ତ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ବି ଦେଖୁନାହାନ୍ତି, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରୁଛ, ମୋ ଭିଡ଼ିଓ ବି ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ଲାଗିଲେ ସେୟାର କରନ୍ତୁ। ଭୁଲ ଠିକ୍ ଥିଲେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଆଉ ଟିକେ ଖୁସି ହେବି, ଭୁଲ ଠିକ୍ କମେଣ୍ଟ ଦେଲେ। ତ ସାଙ୍ଗମାନେ, ଖାଇବା ସରିଲା, ପାଣି ଟିକେ ପିଇବା। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା, ଶୁଭରାତ୍ରି। ମୁଁ ଆଉ ଥରେ କହିଦେଉଛି ସାଙ୍ଗମାନେ, ଯେଉଁ ମୋର ଭିଡ଼ିଓଟା ଛାଡ଼ିଥିଲି ବୁଧବାର ଭିଡ଼ିଓଟା, ବୁଧବାର ରବିବାର ଭିଡ଼ିଓଟା ଯେଉଁ ଛାଡ଼ିଥିଲି, ରବିବାର ଦିନ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟାକୁ ଦେଖନ୍ତୁ। ତା ଦେହରେ ଯେଉଁ ଇଏ ହିରୋର ଚିତ୍ର ଅଛି ମୋବାଇଲ ଖୋଳ ପାଖରେ, ମନେ ପଡ଼ୁନି କେଉଁ ହିରୋ ସେ, ରଣବୀର କାପୁର। ରଣବୀର କାପୁର ହିରୋ ମୋବାଇଲ ଯେମିତି ଗୋଟେ ଥମ୍ବନେଲ୍ ଦେବାକୁ ମନେ ନାହିଁ। ମୁଁ ମୋବାଇଲ ଦୋକାନକୁ ଯାଇଥିଲି, ସେ ତାର ଫ୍ରଣ୍ଟ ଚିତ୍ରଟା ଆମର ଥମ୍ବନେଲ୍ରେ ରହିଯାଇଛି। ତ ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟା ଯାଇ ଦେଖିବେ, ବହୁତ ନ୍ୟାଚୁରାଲ୍ ଜିନିଷ ତା ଦେହରେ ଅଛି, ବହୁତ ବଢ଼ିଆ ଭିଡ଼ିଓ। ମଟନ୍ ଖାଇଛି ଯାଇକି ବଡ଼ ଆମ ସାକ୍ଷୀଗୋପାଳର ଫେମସ୍ ହୋଟେଲରେ। ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟାକୁ ଯାଇକି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି ଭିଡ଼ିଓକୁ, ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ସାଙ୍ଗମାନେ।